ଗୋରୁ ଘୋଷାଡ଼ି ନେଇଗଲା ବାଘ। ଗାଁ ରାସ୍ତାରେ ପଡ଼ିଛି ବାଘର ପାଦ ଚିହ୍ନ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ରହିଛନ୍ତି। କପ୍ତିପଦା ବନାଞ୍ଚଳ ଜେଏସ୍ ଜାମୁଡିଆ ହୁଡ଼ିସାହି ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ରାତିରେ ବିମଲ ମୁଣ୍ଡାଙ୍କ ଗୁହାଳରେ ଗୋରୁ ବନ୍ଧା ଯାଇଥିଲା। ଅଚାନକ ଗୋରୁ ରଡ଼ି ପକାଇଥିଲେ। ପରିବାର ଲୋକେ ଗୋରୁ ରଡ଼ି ଶୁଣି ବାହାରକୁ ଆସି ଦେଖିବା ସମୟରେ ଏକ ବାଘ ଗୁହାଳରୁ ଗୋରୁକୁ କାମୁଡ଼ି ଘୋଷାଡ଼ି ନେଇଯାଉଥିଲା। ପରିବାର ସଦସ୍ୟ ପାଟି କରିବା ସହିତ ଟର୍ଚ୍ଚ ମାରିବାରୁ ବାଘଟି ଗୋରୁକୁ ଛାଡ଼ି ଚାଲିଯାଇଥିଲା। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଛି। ବାଘଟି ଗାଁର ଅନ୍ୟ ସ୍ଥାନରେ ବୁଲୁଥିବାରୁ ତାର ପାଦଚିହ୍ନ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀମାନେ ରହିଛନ୍ତି। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି।
ହଁ, ଗାଈ ତ ରାତି ପ୍ରାୟ 12ଟାରୁ 1 ପାଖାପାଖି ହେବ, ସେତେବେଳେ ଆସିଥିଲା ବାଘ। ତାପରେ ସେ ଗୁହାଳ ଭିତରେ 4ଟା ଗୋରୁ ବନ୍ଧା ହେଇଥିଲା, ଆଉ ସେ ଭିତରୁ ଏ ଗାଈଟା ଧରିକି ଉଠେଇ ଆଣିଲା। ସେତେବେଳେ ସେ ଗାଈଟା ଆଁ କଲା ବେଳକୁ ଆମେ ଜାଣିପାରିଲୁ। ତାପରେ ଟର୍ଚ୍ଚ ମାରିଲା ବେଳକୁ ଏ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିଗଲା ଟେକିକି।
କେମିତି ଜାଣିଲା? ଆଁ କରୁଥିଲୁ ସେତେବେଳେ ଶବ୍ଦ ହେଇଛି, ମୋତେ ବାହାରିଲା, ଲାଇଟ୍ ଜଳିଲା, ବାଘ ବି ଦେଖି ପାରିଲାନି। ତାପରେ ନେଇଗଲେନି ଗୁହାଳିର ଇଏ ଗାଈ ଗୁଡ଼ା ଟେକିକିରି ଆଣିଥିଲି, ସଡ଼କରେ ଛାଡ଼ିଲା ଲାଇଟ୍ ମାରିକିରି।